ମା, ପାଣି ପିଇ ସାରିଲଣି? ଦିଅ ଗ୍ଲାସ। ସରି ମା, ଭୁଲରେ ମୋ ହାତରୁ ଗ୍ଲାସଟା ଖସିଗଲା।
ଏମିତି କେମିତି ତୋ ହାତରୁ ଗିଲାସଟା ଖସିଗଲା? ମନ କୋଉଠି ରହୁଛି ତୋର?
କିନ୍ତୁ ମା, ମୁଁ କହିଲି ନା ଭୁଲରେ ମୋ ହାତରୁ ଖସିଗଲା ବୋଲି।
ପୂଜା, ତମର ସାହସ କେମିତି ହେଲା ମୋ ବୋଉ ସହିତ ଏମିତି କଥା ହେବା ପାଇଁ?
କିନ୍ତୁ ମୁଁ
ଯାହା ବି ହଉ, ତମେ ତା ସହିତ ଇଜ୍ଜତର ସହିତ କଥା ହୁଅ। ଯାହା ବି ହେଲେ ସିଏ ମୋ ମା। ବୋଉ, ତା ତରଫରୁ ମୁଁ ତତେ ଭୁଲ ମାଗୁଛି। ରୁହ ପୂଜା, ସରି, ମୁଁ ଟିକେ ବୋଉ ସାମ୍ନାରେ ତମକୁ ଅଧିକ ଗାଳି ଦେଇଦେଲି।
ଯଦି ସରି କହିବାର ଥିଲା, ତାହେଲେ ଏତେ ଜୋରେ ରାଗୁଥିଲ କଣ ପାଇଁ?
ଯଦି ମୁଁ ରାଗି ଗାଳି ଦେଇନଥାନ୍ତି, ତାହେଲେ ତମର ଆଉ ବୋଉର ବହୁତ ଯୁକ୍ତିତର୍କ ଲାଗିଥାନ୍ତା ଆଉ ଏ କଥା ବହୁତ ଆଗକୁ ବି ବଢି ଯାଇଥାନ୍ତା। ସେଥିପାଇଁ ମୁଁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ତା ସାମ୍ନାରେ ତମକୁ ଗାଳି ଦେଲି। କିନ୍ତୁ ମୁଁ ତୁମକୁ ତ ମୋ ହୃଦୟରୁ ତ ଗାଳି ଦେଇନି ନା। ସରି, ପ୍ଲିଜ ମୋର ଗୋଟେ କଥା ରଖ, ଯାଅ ବୋଉକୁ ଭୁଲ ମାଗିଦିଅ।
ମା, ମୋର ଭୁଲ ହେଇଗଲା। ମୋର ତମ ସହିତ ଏମିତି ଯୁକ୍ତି କରିବାର ନଥିଲା।
ତୁ ବା ମୋର ଗୋଟିଏ ବୋଲି ବୋହୂ, ତୋ ଉପରେ କଣ ମୁଁ କେବେ ରାଗି ପାରିବି?
ଘରେ ଯେତେ ବଡ଼ ଝଗଡ଼ା ହଉ, ଯଦି ସମାଧାନ କଲା ବାଲା ଲୋକ ଥିବ ନା, ତାହେଲେ ଘରେ କେବେ ବି ଅଶାନ୍ତି ହବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗୁଛି, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।